ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛି। ଆଉ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଏଇ ଭିଡ଼ିଓଟା ହେଉଛି ରବିବାର ଦିନ ସକାଳର ଭିଡ଼ିଓ, ମାନେ ରବିବାର ଦିନର ଭିଡ଼ିଓଟା ଏକା କୁହନ୍ ତ। ମାନେ ଭିଡ଼ିଓ ମାନେ ରହିଯାଇଛି ନା, ତ ଆଗର ଭିଡ଼ିଓ ସବୁ ଦେଇଦେବାର୍କେ ହିଁ ପଡ଼ୁଛେ ଏଇଟା ମୋତେ। ଆର୍ ଏଇଟା ଆମେ ଗୋଟେ ଠାନ୍କେ ଯାଇକିନା ଇନୁ ଆକ୍ଚୁଆଲି ଆମେ ଯାଏସୁଁ କହୁନ୍ ତ ଏଇ ଜାଗାକେ ଚାଲି। ତ ଇନୁ ଦେଖୁନ୍, ସେଟା ଜାଲ ବିଛେଇଛନ୍ ଝୁରିର ଲାଗି। ଆଉ ଏତେ ଦୂର ଗଲା ପରେ ଇନୁ ଟିକେ ଆମେ ଏକ୍ସରସାଇଜ କରି କୁରା କରି ଆସୁ। ତ ସେଥିର ଟିକେ ବସିଥିନୁ ସେଟା। ଇ ଜାଗାନୁ ଏଟା ପାଣି ଆସି ଆଉ ମାଛ ମୁଛ ମାରିଛନ୍। ମାଛ ବୋଇଲେ ସେ ଜାଲ ଖେଲି କରି ସେଥିର ସେ ତଲେ କେଚଡ଼ା ଗୁଡ଼ାକ ପଡ଼ିଥିଲା ସେଟା।
ମଙ୍କି ଭଳିଆ ଦେଖାଯାଉଛି ହୋ।
ଆଉ ଏଇଟା ନା ପୁରା ଦୂରୁ ମାଙ୍କଡ଼ ଭଳିଆ ଦେଖାଯାଉଥିଲା, ତ ମୁଇଁ ସାର୍ଙ୍କୁ କହୁଥିଲି କି ମଙ୍କି ଭଳିଆ ଦେଖାଯାଉଛି ବୋଲିକି। ଆଉ ଇଏ ଦେଖ ନଜାରା, ଧୂଆଁ ଉଠ ରହା है। ଆକ୍ଚୁଆଲି ପାହାଡ଼ ପର୍ବତ ବହୁତ ନାଇଁ ପଟେ ବୋଇଲେ ପୁରା ଦେଖ, ପାହାଡ଼ରୁ ପୁରା ଧୂଆଁ ବାହାରୁଛେ ସେଟା। ମାନେ ଗୋଟେ ସିନ୍ ଗୋଟେ ଗୋଟେ ଏନ୍ତା ଥିସି, ଦେଖବାର୍ କି ବହୁତ ଭଲ ଲାଗ୍ସି ନା ପୁରା ସକାଳ ସକାଳ। ଆଉ ଦେଖ ହରିୟାଲି, ଚାହିଁ ଦେଖବ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏବେ।
हम लोग रिटर्न कर रहे हैं अभी। चलो फिर चलते हैं। ଆଉ ବାଜିଗଲାନ 6:15। ସାର୍ ମ୍ୟୁଜିକ୍ ଶୁଣୁଛନ୍ ଆକ୍ଚୁଆଲି କହୁନ୍ ତ। ଆମେ ଏବେ ରିଟର୍ନ କରୁଛୁ। ଆସିଲା ବେଲେ ମୁଇଁ ଟାଇମ୍ ନା ଦେଖିକି ଆଜି କି, ବାକି 5:30 ଉଠିଥିଲୁ। ସାର୍ ଟିକେ ଫ୍ରେଶ୍ ହେଲେ, ମୁଇଁ ଝାଡ଼ୁ ଝୁଡ଼ା କରିଦେଇଛେ ଅଧା ହାତିଆ। ତାପରେ ଫ୍ରେଶ୍ ହଉନ୍ କହୁନ୍ ତ। ପଲେଇ ଆସ୍ଲୁ। ଆଉ 6ଟା କେତେ ନା 12 ନା 13 ଗୋଟେ ହେଇଥିଲା, ସେନୁ ଟାଇମ୍ ଦେଖିଲୁ, ବସିଥିଲି। ଆଉ ମାନେ ଝୁରି ଚା ଯେନ୍ ଆପଣଙ୍କୁ ଦେଖୁଥିଲେ, ତ ଆମେ ଚାଲ।
ଆଉ ପୁରା ଅଭ୍ୟାସ ନାଇଁ ଥିବାର ଚାଲିଯିବ। ସକାଲୁ ତ ଏନ୍ଥେ ନାଇଁ ଯାଉଥେ, ଏଇଟା ଯିବାର୍କେ ପଡୁଛେ। ତ ସେଥିରେ ସାର୍ ଯାଉଥିଲେ ଆଗେ ଆଗେ ଆର୍ ମୁଇଁ ତାଙ୍କର ପଛେ ପଛେ ଯାଉଥିଲି। ଏଇଟା ସୁସ୍ତା ସୁସ୍ତା ମାନେ ହଦରି ହଦରି ଆସବାର୍କେ ପଡୁଛି। ସକାଳ ଟିକେ ଲେଟ୍ ହେଇଯାଇଥିଲା ନା ଆକ୍ଚୁଆଲି ଆମକୁ କୁହନ୍ ତ, ସେଥିର ଲାଗି ବି ମୁଇଁ ଟିକେ ହଦରୁଥିଲି।
ଆସିଲି କି ଫାଷ୍ଟ ତ ଲାଇଟ୍ ଟିକେ ଜାଲି ଦେସି କହିଲେ। ଦେଖୁନ୍, ସିମିଆର ଉପମା ରେଡ଼ି କରିଦେଇଛେ। ଆଉ କାଲି ଗୁରସ୍ ନାଇଁ ଆନିନ କୁହନ୍ ତ ନାଇଟ୍ରେ। ଚା ବି ରେଡ଼ି। ବାଦଲ ପାଗ କରୁଛେ ଟିକେ ଟିକେ। ଆର୍ ଜଷ୍ଟ ମୁଇଁ ବ୍ରସ୍ କରି କରି ଆସିଲିନ, ଯାଉଛେଁ ଚାହା ଚୁପିଦେମି। କାହିଁକିନା ବ୍ରସ୍ କରି ସାରିଲା ପରେ ଏମିତି ବି ପେଟ୍ ଗରମ ଲାଗିଯାଏସି ନା, ମାନେ ଗରମ ହେଇଯାଏସି ଅଲରେଡ଼ି ୟାର। ମୋତେ ତ ଲାଗ୍ସି ମୋର୍ ପେଟ୍ ତ ହେଇଯାଏସି ଗରମ। ଗାଧି କରି ଆସିବ, କିଛି ନା ଖାଇବ, ଦେନ୍ ବ୍ରସ୍ କରି କରି ଯଦି ଖାଲି ପେଟରେ ରହିଯିବ ନା ବୋଇଲେ ପେଟ୍ ଗରମ ହେଇଯାଏସି। ଆର୍ ମୋର୍ ସାର୍ ତ ପୁରା ଗାଢ଼ ନିଦ୍ରାରେ ଅଛନ୍। ଗାଢ଼ ନିଦ୍ରାରେ ବୋଇଲେ ଉଠେଇ ଦେଇଥିଲି ନା, ତାହାକୁ ଡିଷ୍ଟର୍ବ କରିଦେଇଥିଲି, ତ ନିଦ ଛାଡ଼ୁନି। ଛାଡ଼ଲା। ଆଉ ଶୋଇବ ତାହେଲେ। ଏବେ ତ ମୁଇଁ ନ୍ୟୁଜ୍ ଦେଖିମି। ଉର୍ଘା ନିଦ ଲାଗୁଛି ତାଲି, ସମ୍ବଲପୁର ଉର୍ଘା ନିଦ ଲାଗୁଛି ତାଲି ଆମର ସାର୍ଙ୍କୁ। ହେଲା, ଆମର୍ ମାନେ ଲେଡ଼ିଜ୍ ମାନଙ୍କୁ ଜାଣ ବି ହେଲେ ସହିକରି କାମ କରବାର୍କେ ପଡ଼ବା। ଆଉ ଜେଣ୍ଟସ୍ ମାନଙ୍କରଟା ଉର୍ଘା, ମାନେ ବସି ବସି ଉର୍ଘା ବୋଲେ ମୁଇଁ ବି ତ ସେ ଜାଗାରେ ଥିଲି ନା। ଫିଲହାଲ ତ ଗାଧି ପାଧି କରି ମୁଇଁ ପଲେଇ ଆସିଲିନ ଆଉ ରନ୍ଧାବଢ଼ା ଷ୍ଟାର୍ଟ କରି ବି ଦେଲିନ। ଦେଖୁନ୍, ଭାତ ବସେଇ ଦେଇଛେଁ, ଦାଏଲ୍ ଲଗେଇ ଦେଇଛେଁ। ଦାଏଲ୍ ଟିକେ ଫୁଟବା ଆଉ ଯଦି କିନି ମାନେ ଆମର୍ ସିଟିଟା ଲଗାବ, ତାର୍ ଢାଙ୍କଣିଟା, ଢାପନ୍ ନୁହେଁ, କାଣା କହେସନ୍ କି ଢାପନିଟା ଲଗାଲେ କିନି ମାନେ ହେତେ ଟିକେ ସିଟି ଦେଲେ ବି ନାଇଁ ଉବଜି ପେନ୍ କହେସନ୍, ଭଲ୍ ହେସି କହେସନ୍। ଆଉ ଗୋଟେ ଜିନିଷଟା ଏଇଟା ବନେଇଥିଲି, ଦେଖାମି କି ନାଇଁ ଦେଖାମି ଭାବିଲି, ବାକି ନାଇଁ ବି ଦେଖି, ଭୋକ୍ ଲାଗୁଥିଲା ନା, ଜଲ୍ଦି ଜଲ୍ଦି ବନେଇଦେଲି। ଆଉ ମୁଇଁ ଦେଖଉଛେ କାଣା ସେଟା।
ଇଏ ଦେଖ, ଆଉ ଏଇଟା ନା କାଣା ହେଇଛି ନା ଗୁରସ୍ ଦିନେ ଛିଡ଼ି ଯାଇଥିଲା, ପର ଦିନର କଥା ଏଇଟା ମୁଇଁ କହୁଛେ। ପର ଦିନଟା ଗୁରସ୍ ଛିଡ଼ି ଯାଇଥିଲା, ତ ପିଇ ନାଇଁ ହେଲା, ମୁଇଁ ରଖିଦେଇଥିଲି ଫ୍ରିଜରେ। ତ କାଲି ତ ଆମେ ବାହାରକୁ ପଲେଇଥିଲୁ, ମାନେ ସରି, ଶନିବାର ଦିନ ବାହାରକୁ ପଲେଇଥିଲୁ। ଭିଡ଼ିଓ କେବେ ହେବା କି ଆନି। ଶନିବାର ଦିନ ବାହାରକେ ପଲେଇଥିଲୁ ବୋଇଲେ କିନି ମାନେ ରହିଯାଇଥିଲା କହୁନ୍ ତ, ବୋଇଲେ ସକାଲୁ ଏଇଟା ସେଟା ଥିଲା, ମାନେ ପୁରା ଛିଡ଼ି ଯାଇଥିଲା କହୁନ୍ ତ, ବେଲେ ପୁରା ପିସ୍ ପିସ୍ ହେଇକି ନାଇଁ ଛିଡ଼ି, ଇନ୍ଦା ଟାଇପ୍ର ଛିଡ଼ିଥିଲା, ମାନେ ମହି କି କାଣା କହେସନ୍ ନା, ହେନ୍ତା ଟାଇପ୍ର ଏଇଟା ହେଇଯାଇଛି ପୁରା। ଦେଖୁନ୍, ହଁ ଦେଖୁନ୍ ଏଇଟା। ତ ଏଥି କିଛି ଫ୍ରୁଟ୍ସ ମିଶେଇ ଦେଲି, ଯେନ୍ଟାକି ଦେଖିପାରୁଥିବେ, ଏଇଟା ରହିଲା ସେଉ, ଡାଲିମ୍ ଆଉ କଦଲୀ ନାଇଁ ଥାଇ, କଦଲୀ ନି ଦେଇ। ଆର୍ କଦଲୀ ନା ଏସିଡ଼୍ ହେଇଯାଏସି ଟିକେ, ଦଗଦ ଏସିଡ଼୍ ହେସି କହେସନ୍ ନା, ତ ସେଥିର ନାଇଁ ଦେଇ। ଆଉ ଏଇଟା ଯେହେତୁ ଥିଲା ନା, ଏଥି ଏଇଟା ସେଉ ଆଉ ଡାଲିମ୍ ମିଶେଇ ଦେଇଛେ। ଡାଲିମ୍ ତଲେ ପଡ଼ିଯାଇଛେ, ସବୁ ଦେଖା ନାଇଁ ଯିବା। ବାକି ଏତେ ଏଥିରୁ ଟିକେ ଅଧିକା ହେବା ବୋଧେ ମୁଇଁ ଖାଇଛେ।
ଏଇଟା ଯେନ୍ ଦେଖିପାରୁଛନ୍, ବହୁତ ବଢ଼ିଆ ବନେଇଥିଲା। ସେଥିରୁ ଟିକେ ଅଧିକା ହେବା, ଯେନ୍ଟାକି ଗାଧି କରି ଆସିଥିଲେ ନା, ପେଟ୍ ଗରମ ହେଇଯାଉଛି, ବେଲେ ପାଣି ଟିକେ ପିଇଲି, ତାପରେ ସେଟା ଏତେ ସ୍ପିଡ଼ ଖାଇଦେଲି, ଭୋକ କରୁଥିଲା ନା, ତ ସେଟା ଖାଇଦେଲି, ବହୁତ ବଢ଼ିଆ ଲାଗଲା। ଇଥି ବେଲେ ଇ ଦୁଇଟା ମିକ୍ସ କରି ନୁନ୍ ଦେଲି ଆଉ ଚିନି ଦେଇଦେଲି। ବାକି ଫ୍ରୁଟ୍ସ ଯେହେତୁ ମିଶା ହେଇଛି ନା, ବହୁତ ବଢ଼ିଆ ଲାଗୁଥିଲା। ମିଠା ବି ଗୋଟେ ଲାଗୁଥିଲା ମିଠା, ଆଉ ଖଟା ତ ନାଇଁ କରୁଥି ବିଲକୁଲ। ଭଲ ଲାଗିଥିଲା କହୁନ୍ ତ, ମାନେ ଏଇଟା ବନେଇ ଦେଇଛେଁ। ତ ଯାଏସି ମୁଇଁ ରନ୍ଧା ବଢ଼ା କରମି। ଆଉ ଆଜି ସଣ୍ଡେ, ସଣ୍ଡେ ଯେହେତୁ ତ ଆମର ଘରେ ତ କାଣା ହେବା ଜାନିଛନ୍। ଆଉ କାଲି ରାତିରୁ ହିଁ ସାର୍ ମୋତେ କହୁଥିଲେ କି ହଁ। ଆଉ ନା କାଲିରୁ ତ ମୋତେ କାଲି ଆମେ ଆସୁଥିଲୁ, କାଲି ମାନେ ଶନିବାର ଦିନ ଯେନ୍ ଆମେ ବସ୍ରୁ ଆସୁଥିଲୁ, ରାସ୍ତାନୁ ମାନେ ଡବା ଫବା ରାସ୍ତାନୁ ତ ବାଦଲ ପାଗ କରୁଛେ, ଭିଡ଼ିଓ ଟିକେ ଅଲଗା ଦେଖାଯାଉଥିବ ୟାର। ଆଉ ସାର୍ ପୁରା ଅଲରେଡ଼ି ଆଣି ସାରିଲୁ। ସେ କାଲି ମାନେ ରାତିରୁ ହିଁ କହିଥିଲି କି ରବିବାର ତ ଚିକେନ୍ ତ ହବା କହିଥିଲି। ବର୍ଷା ବି ଆମ ଏନୁ ଟିକେ ଟିକେ ଭୁରି ଭୁରି ଫେନ୍ ପଡ଼ଲାନ କହୁନ। ଚିକେନ୍ ଆନିଛନ୍, ବହୁତ ସାରା ଆନି ପକେଇଛନ୍ ନାଇଁ ଲାଗୁଛି, ମାନେ ସକାଳୁ ଆଉ ରାତି ଦୁଇ ବେଲି ଖାଇପାରିବି ବୋଲି। ତ ଏଇଟା ବି ପ୍ରେସରରେ ଏଖା ଦେଇଦେମି, ପ୍ରେସରରେ ଟିକେ ମୋତେ ଭଲ ଲାଗ୍ସି। ବାକି ଚିକେନଟା ମାନେ ଇଥି ବି ରାନ୍ଧା ହେଇସି ଯେ ପ୍ରେସର ମୁଁ ଦେଇଦେସି ଆକ୍ଚୁଆଲି କହୁନ ତ। ଏଇଟା ସାର୍ଙ୍କ ଲାଗି ରଖିଦେଇଛେଁ, ସାର୍ ଖାଇବେ। ଆଉ ମୁଇଁ ଚାଲିଲି ଫିର୍ ରାନ୍ଧି।
ଆଉ ଫିର୍ ଗାଧି ପାଧି କରି ଅଦାତିଆ ମାନେ ଯେନ୍ଟା ଖାଇବାର କଥା ଖାଇ ଖୁଆ କରି ରନ୍ଧା ବଢ଼ା ଷ୍ଟାର୍ଟ କରିଦେମାନ ଏବେ। ଆଉ ହେନ୍ତି ବି ସଣ୍ଡେ ଦିନ ଟିକେ ଜଲ୍ଦି ଖାଇମା ସାର୍ କହେସନ୍। ବାକି ହେଇ ଟାଇମ୍ ହିଁ ହେଇଯାଏସି ଆମକୁ ସେଇ ଟାଇମ୍, ଯେଉଁ ଟାଇମ୍ରେ ନର୍ମାଲ୍ ଦିନ ଗୁଡ଼ିକ ଖାଏସୁଁ ନା, ସଣ୍ଡେରେ ବି ସେନ୍ତା ହେଇଯାଏସି। ମାନେ ଛୁଟି ଦିନ ବି ସେଇ ଟାଇମ୍ ଆଉ ପଢ଼ା ଦିନ ବି ସେଇ ଟାଇମ୍, ହେନ୍ତା କଥା। ଆଉ ଏଇଟା ଦାଏଲ୍ଟା ଆକ୍ଚୁଆଲି ଆଗରୁ ରେଡ଼ି କରିଦେଇଥିଲି କହୁନ, ଦାଏଲ୍ ହେଇଗଲାନ ବୋଇଲେ ସାର୍ ଯେହେତୁ ଚିକେନ୍ ଆନିଛନ୍, ଆଜି ଆଲୁ ଚିକେନ୍ ବନାମି ବୋଲି ଭାବୁଛେ। ଆର୍ ବହୁତ ଦିନ ସାର୍ କହୁଥିଲେ କି ଆଲୁ ଚିକେନ୍ ନାଇଁ ବନା ତ କେଁ, ଆରୁ ଚିକେନ୍ ଆଲୁ ଦେଲେ ବହୁତ ଭଲ୍ ଲାଗ୍ସି କହେସନ୍। ବାକି ଭଲ୍ ଲାଗ୍ସି ଆକ୍ଚୁଆଲି କହୁନ୍ ତ, ମୁଇଁ ବି ଖାଇଛେ, ଭଲ୍ ଲାଗ୍ସି। ଆର୍ ଆପଣମାନେ ବି ଥରେ ଟ୍ରାଏ କରିବେ। ବେସିକାଲି କଟକିଆ ମାନେ ଦେଖିବେ ମଟନ୍ ଚିକେନ୍ ସବୁଥିନା ବେସିକାଲି ଆଲୁ ପ୍ରାୟ ଦେଇଥିସନ୍। ଆଉ ସେଥିର ଲାଗି ଆମେ ବି ଟିକେ ଦେଇକରି ରାନ୍ଧି ଦେଖୁଁ କହେଲୁ। ବାକି ଆଗରୁ ବି ଆମେ ଖାଇଛୁଁ, ଘରେ ବି ଆମର ରନ୍ଧା ହୁଏ କୁହ ତ। ଆଉ ଏଇଟା କାଣା ଦେଲେ, ଡାଲଚିନି ଟିକେ ପକେଇଦେଲି, ଦେନ୍ ଲବଙ୍ଗ ଆଉ ମାନେ ଗୁଜୁରାତି ଇଲାଇଚି ଯେନ୍ଟା କହେସନ୍ ସେଟା ଟିକେ ପକେଇଦେଲି। ତାପରେ ପିଆଜ ଫ୍ରାଏ କରିଦେଲି। ତାପରେ ଏଇଟା ଦେଇଦେଲି ମୁଇଁ ଆଲୁ। ଆଲୁ ଟିକେ ମାନେ ଆମର୍ ଅଏଲ୍ରେ ମାନେ ତେଲ୍ ସାଙ୍ଗେ ଭାଜି ହେଇଗଲେ ଟିକେ ବଢ଼ିଆ ଆସେ। ତାର୍ ଛୁକା ବିଲକୁଲ ନାଇଁ ଛଣା ବି, ଯେବେ ବି ଆଲୁ ଦେବେ ଛୁକା ଥିଲେ ହିଁ ବଢ଼ିଆ ଟେଷ୍ଟ ଆସେ କହୁନ୍ ତ। ଆଉ ଛୁକା ରଙ୍ଗୁ ହିଁ ମାନେ ଚାରିଟା ଆଲୁ ନେଇଥିଲି ମୁଇଁ ଦୁଇ ଦୁଇ ଫାଲ କରିକି। ଆରୁ ସେଟା ଦେଇ ମାନେ ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ଆଲୁକେ ଦେଇଦେଲି। ତାପରେ ଏଇଟା ମସଲା ଦେମି। ଆଉ ଆଲୁକେ ନା ଆପଣମାନେ ଆଗରୁ ମାନେ ଟିକେ ଲାଲ କରି କରି ଭାଜି କରି ବି ରଖିଦେଇ ପାରବେ, ଆଉ ଚିକେନ୍ ଦେଲା ସାଙ୍ଗେ ଡାଇରେକ୍ଟ ବି ଦେଇଦେଲେ ହେବା। ବାକି ମୁଇଁ କେତେ ଥର ଥର କରି ଭାଜମି କହିଲା, ସେଥିର ଲାଗି ଡାଇରେକ୍ଟ ପିଆଜରେ ହିଁ ଦେଇଦେଲି। ଆଉ ମସଲା ଟିକେ କଷି ହେଇ ସାରିଲା ପରେ ଏଇଟା ତାପରେ ମୁଇଁ ଦେଇଦେଲି ଚିକେନ୍। ଆଉ ସେ ମସଲା ପରେ ପରେ ହିଁ ମାନେ ଟମାଟୋ ମୁଇଁ ପକେଇ ଦେଇଛେ କହୁନ୍ ତ। ଆଉ ଏଇଟା ଦେଇଦେଲି ଚିକେନ୍, ଆଉ ତାକେ ଭଲସେ ମିକ୍ସ କରିକିନା ମାନେ ଦୁଇ ତିନି ଥର ଢାଙ୍କି ଢାଙ୍କି ତାକେ ମିକ୍ସ କରା ପଡ଼ବା। ଆଉ ଯେନ୍ତା ଟିକେ ତାର ଅଏଲ୍ ଅଂଶ ଟିକେ ବାହାରି ବସବା, ମାନେ ତେଲଟା ଯେତେବେଲେ ବାହାରି ବସବା, ତାପରେ ପାଣି ଟିକେ ଦେଇକିନା ନା ସିଟି ମରେଇଦେଲେ ଅଲରେଡ଼ି ହେଇଯିବା। ଆଉ ଇଆଡ଼େ ତାପରେ ମାନେ କଙ୍କଡ଼ୋ ଭଜା କରିଦେଇଛେ ମୁଇଁ। ଆକ୍ଚୁଆଲି ସାର୍ କହୁଥିଲେ କଙ୍କଡ଼ୋ ଚିପ୍ସ ଛାନବାର୍କେ, ବାକି ମୋତେ ଟିକେ ହଦରା ଲାଗଲା କହୁନ୍ ତ। ମାନେ କାଏଁ ଯେ କି ଦେଖ, ଫାଷ୍ଟ ତ ଚିକେନ୍ ହେବା, ତାପରେ ଇଆଡ଼େ ଫେନ୍ କଙ୍କଡ଼ୋ ଚିପ୍ସଟା ଅଏଲି, ତ ସେଥିର ଲାଗି ନାଇଁ ବେଶୀ ନାଇଁ ଖାଉଁ କହିଲି। ଆଉ ଭାଜିଦେଲେ ବି ଟିକେ ତେଲ ଅଧିକା ଦେଇକିନା ବି ଭାଜିଦେଲେ ଭଲ୍ ଲାଗ୍ସି, ହେନ୍ତା କିଛି ନାଇଁ। ତ ଫାଇନାଲି ରେଡ଼ି ହେଇଗଲାନ ଆମର୍ ସିଆଡ଼େ, ମାନେ ପାଣି ଟିକେ ଛାଣି ବସଲାନ କହୁନ୍ ତ, ଅଏଲି ଅଂଶ ଟିକେ ବାହାରି ବସଲାନ ଚିକେନ୍ରୁ। ଆଉ ଇତାର ଉପରେ କିଛି ମସଲା ମୋତେ ଆଡ଼୍ କରବାର୍ ଅଛି, ମାନେ କିଛି ମସଲା ମାନେ ଗରମ ମସଲା ଟିକେ ଦେଇଦେମି, ଆଉ ମିଟ୍ ମସଲା ତ ଦେବାର୍କେ ପଡ଼ବା ନା, ଯେହେତୁ ମାଂସ ରନ୍ଧା ହଉଛି ମିଟ୍ ମସଲା ଟିକେ ଦେଇଦେସି। ଗରମ ମସଲା ମୋତେ ସବୁଥି ଦେବାର୍କେ ପସନ୍ଦ ଲାଗ୍ସି ଆକ୍ଚୁଆଲି କହୁନ୍ ତ, ମୁଇଁ ପ୍ରାୟ ସବୁଥି ଗରମ ମସଲା ହିଁ ପକେଇଦେସି। ଆଉ ତାପରେ ଏଇଥିରେ ଦେଇଦେମି ଆମର୍ କଞ୍ଚା ଲଙ୍କା, ପୁରା ଗୋଟା କଞ୍ଚା ଲଙ୍କା ପସନ୍ଦ କରସନ୍। ବାକି ତାର ଆଗରୁ ଏଇଟା ମୁଁ ଗୋଟା ଲେସୁନ୍ ପୁରା ପୁରା ଗୋଟା ଲେସୁନ୍ ହିଁ ଆଡ଼୍ କରିଦେଇଛେ। ଆରୁ ତାପରେ କଞ୍ଚା ଲଙ୍କା ତିନିଟା ଆଡ଼୍ କରିଦେଲି। ଆଉ ସାର୍ ମାନେ ଯଦି ଚିକେନ୍ ହଉ କି ମଟନ୍ ହଉ, ସେଥିରେ ନା ମାନେ ଗୋଟା ଲେସୁନ୍ ପସନ୍ଦ କରସନ୍। ଆଉ ଏଇଟା ତାପରେ ଗୋଲମରିଚର ଗୁଣ୍ଡ ଦେଇଦେଲି, ଯେନ୍ଟାକି ବ୍ଲାକ୍ ପେପର୍। ଆଉ ବେଶୀ ନାଇଁ, ଜଷ୍ଟ ଟିକେ, ଫ୍ଲେଭର୍ ବି ବଢ଼ିଆ ହେବା, ଟେଷ୍ଟ ବି ଭଲ୍ ଆସ୍ବା ବୋଲିକରି ସେଟା ଟିକେ ଦେଇଦେଲି, ବେଶୀ ତ ନାଇଁ ଦେଇ ମୁଇଁ। ବାକି ଲେସୁନ୍ଟା ସାର୍ ବହୁତ ପସନ୍ଦ କରସନ୍ ବୋଲି ପୁରା ଗୋଟା ହିଁ ପକାବ ବୋଲି ମୋତେ କହିଥିଲେ। ବାକି ଭଲ୍ ଲାଗ୍ସି କହୁନ୍ ତ, ବାକି ହେତେ ମୁଇଁ ଲେସୁନ୍ ପ୍ରିୟ ନୁହେଁ, ତ ମୁଇଁ ହେତ୍କି ଟିକେ ଲେସୁନ୍ ପ୍ରତି ମୋର୍ ଆଗ୍ରହ ଟିକେ କମ୍ ବାଗି ଲାଗିଯାଏସି, ହେତେ ବି ନାଇଁ। ବାକି ଭଲ୍ ଲାଗ୍ସି, କମ୍ ଖାଏସି ମୁଇଁ, କୁଲେ ଦୁଇ କୁଲ ଦେସନ୍ ସାର୍, ଖାଏସି। ହେନ୍ତା ନୁହେଁ କି ବିଲକୁଲ ଭଲ୍ ନାଇଁ ଲାଗେ ବୋଲିକରି। ତାପରେ ନୁନ୍ ନୁନା ଆଡ଼୍ କରିକିନା ତାର ଢକ୍କନ୍ ଲଗେଇକିନା ସିଟି ମରେଇଦେମି। ଆଉ ଆକ୍ଚୁଆଲି ଧନିଆ ପତ୍ର ନାଇଁ ଆଣିଥି ମାର୍କେଟରୁ, ତ ଏଇଟା ମେଥି ପତ୍ର ଥିଲା, ତ ମେଥି ପତ୍ର ହିଁ ଦେଇଦେଲି, ଦେସି କହିଲି କହୁନ। ମେଥି ପତ୍ର ଦେଲେ ବି ଭଲ୍ ଲାଗ୍ସି ଆକ୍ଚୁଆଲି କହୁନ୍। ତ ଏଟାକେ ତାପରେ କେତେଟା ସିଟି ମାରବାର୍ ତକ୍ ଦେଇଦେମା। ଆଉ ଟିକେ ହାଇ ଫ୍ଲେମ୍ ଯେହେତୁ ଥିଲା, ଟିକେ ମୋତେ ଲୋ ଫ୍ଲେମ୍ କରବାର୍କେ ପଡ଼ବା। ଲୋ ଫ୍ଲେମ୍ କରିକି ସିଟି ମାରଲେ ବଢ଼ିଆ ଆସେ, ଆର୍ ହାଇ ଫ୍ଲେମ୍ କରିକି ତୁମେ 50ଟା ସିଟି ବି ମାରୁନା, ହେତେ ଭଲସେ ନାଇଁ ସିଝି। 50ଟା ଆଉ ଥୋଡ଼େ ମାରବା ଆଜ୍ଞା, ବାକି ଟିକେ ଫ୍ଲେମ୍ ଲୋ କଲେ ଭଲ୍ ହେଇଯିବା ମତେ ଲାଗ୍ସି। ତ ଏଇଟା ହେଇଯିବା।
ଆଜି ଡାଲ୍ ନା ସରିଯିବା। ଝୋଲ ଟିକେ ଅଛି, ଭଲ ଲାଗବା। ମୁଇଁ ଜାନି ଜାନି ଟିକେ ଝୋଲ ରଖୁଛେ, ଦେଖ। ବହୁତ ଦିନ ଆମେ ଚିକେନ ଝୋଲ ନାଇଁ ଖାଇବା ଦେଲେ।
ହଁ, ବେଶୀଟା ଚିହ୍ନ ଝୋଲ ଖାଏସନ୍।
ଆରେ ନାଇଁ, ବହଳଟା ବେଶୀ ଖାଉଛୁ ନା, ବେଶୀ ଟିକେ ଝୋଲ ରହିଗଲା ନା କାଣା?
ଆଳୁ ଦଉଛନ୍ ପହଲା ଟିକେ।
ଆଲୁ କେତେଟା ଦେମି? କେତେଟା ଦେମି କହ?
ଆଉ ଏଇଟା ଚାଲିଥିଲା ମୋର୍ ବଢ଼ା ବଢ଼ି ଖାଇବାର୍ ଲାଗି କହୁନ୍ ତ। ଆଉ ଚାଲୁନ୍ ଫିର୍ ଖାଇ ଖୁଆ ଦେମା ଜଲ୍ଦି ଜଲ୍ଦି, ଏମିତି ବି 1ଟା ହେଇଗଲାନ। ଆଉ ମତେ ହାଡ଼ ପସନ୍ଦ ଲାଗ୍ସି ନା, ତ ବାଛି ବାଛି ମୁଇଁ ନଉଥିଲି ସେଟା। ଫିର୍ ଖାଇ ଖୁଆ ସାରିଲୁ, ବାସନ ବୁସନା ମାଜି ସାରିଲି। ଆର୍ ଏଇଟା ଡବା ଗୋଟେ ଥିଲା, ତ ନୂଆ ଡବା ଯେହେତୁ ଟିକେ ସଫା କରବାର୍କେ ପଡ଼୍ସି, ନା ହେଲେ ବାସ୍ନା ଦେସି ନା ଏମିତି ବି। ତ ଏତାର ଜରି ଚୁରା ବି ଲାଗିଥିଲା, ଆଉ ସେଥିର ଲାଗି ଏଇଟା ଟିକେ ଧୋଇ ଧୁଆ କରି, ଖରା ଯେହେତୁ କରୁଛି, ଖରାରେ ଦେଇଦେଲେ ହିଁ ଭଲ୍ ହେବା ବୋଇଲେ। ଆଉ ଏପଟେ ମୁଇଁ ଆକ୍ଚୁଆଲି ଗୁରସଟା ବସେଇ ଦେଇଥିଲି କହୁନ୍ ତ। ଆଉ ଗୁରସଟା ବସେଇ ଦେଇଥିଲି ବେଲେ ନା, ଗୁରସ ତ 2 ଦିନ ହେନ୍ତେ ବି ଛିଡ଼ି ଛିଡ଼ି ଗଲାନ। ତ ଭାବିଲି କି ନାଇଁ, ଆଜି ବେଲାନୁ ସିଝେଇ କରି ଟିକେ ବାହାରେ ରଖିଦେସି, ଥଣ୍ଡା ଟିକେ ଜଷ୍ଟ ଥଣ୍ଡା ହେଇଗଲେ ଫ୍ରିଜରେ ଭରିଦେମି। ଆଉ ବାରମ୍ବାର ସବୁଦିନ ଗୁରସ୍ ଚିଡ଼ୁଥିବା କ୍ଷତି ଆଏ ଗୋଟେ ନା, ମୋତେ ତ ହେନ୍ତା ଲାଗଲା। ଆଉ ଇ ଡବାଟା ନେଇକି ସେଇଦିନ ଯେନ୍ ଆମେ ଆସୁଥିଲୁ, ମାନେ ସମ୍ବଲପୁରନୁ ଆସିଲା ପରେ ଯେନ୍ ଅଟକିଥିଲୁ ବାଟେ, ମୁଇଁ ସାମାନ ଆଣିଛେ, ଆପଣଙ୍କୁ ଦେଖାମି ବୋଲିକରି କହୁଥିଲି, କେତେଟା ସାମାନ ଯେନ୍ କହୁଥିଲି, ଏଇଟା ଏକା କହୁନ୍ ତ ଡବା କେତେଟା ମୁଇଁ ଆଣିଛେ। ବାକି ଦୁଇଟା ଡବା ମୁଇଁ ଧୋଇ କରି ରଖି ସାରିଲିନ। ବାକି ଇ ଡବାଟା ଟିକେ ଡ୍ୟାମେଜ୍ ଥିଲା, ତ ରିଟର୍ନ କରବାର ଥିଲା, ସେଥିର ଲାଗି ଇ ଡବା ଏଇଟା ଧୋଇ ଧୁଆ କରି ସଫା କରି କରି ରଖିଦେସି ବୋଇଲି। ମୁଢ଼ି ଖାଇବ? ମୁଢ଼ି ବନାମି। सोच रहा हूँ क्या करूँ।
सोच रहा हूँ।
ଆକ୍ଚୁଆଲି ଆମେ ସେଦିନ ରିଟର୍ନ କଲା ବେଲେ ଯେନ୍ କିଣିକରି ଆଣିଥିଲୁ ଡବା କହୁଥିଲି ନା, ଏଇଟା ଗୋଟେ ମିଡ଼ିଲ୍ ସାଇଜ୍, ଦେନ୍ ଆଉ ଗୋଟେ। क्या सोच रहे हो, बोलो। ଏଇଟା ପୁରା ବଡ଼ା ବାଲା। ଆକ୍ଚୁଆଲି ଏଇଟା ମୁଇଁ ମୁଢ଼ି ରଖବାକେ ସ୍ପେସିଆଲି ଆଣିଛେ। ଏଇଟା ଗୋଟେ ସ୍ମଲ୍, ଆଉ ଏଇଟା ଗୋଟେ ମିଡ଼ିୟମ୍, ମାନେ ବିଗ୍, ମିଡ଼ିୟମ୍, ସ୍ମଲ୍। ବଟ୍ ଏଥର ସେଟ୍ଟା ନାଇଁ ଥାଇ। ଏଥର ସେଟ୍ଟା ଆଣିଥିଲେ ଦୁଇଟା, ବଟ୍ ତାର ଢକ୍କନ ଟିକେ ନା ଖରାପ ହେଇଯାଇଥିଲା, ତ ସେଟା ସାର୍ ରିଟର୍ନ କରିକିନା ଫେର୍ ଏଇଟା ଗୋଟେ ଆଣିଲେ। ମାନେ ଇଏ କଲର୍ କାଣା କହୁଛ ନା, ଏଇଟା ଅରେଞ୍ଜ କଲର୍ ଅଛି, ଏଇଟା ପିଙ୍କ, ମାନେ ବେବି ପିଙ୍କ, ଆଉ ଏଇଟା ମାନେ ରାମା ଗ୍ରୀନ୍ କଲର୍ର ତାର ଏଇଟା ଅଛି କହୁନ। ଆଉ ଡବାଟା ମୋତେ ସ୍ପେସିଆଲି ବହୁତ ଦରକାର ଥିଲା, ମାନେ ଏଇଟା ଏଠି ରଖମି।
ଟିକେ
ଏଠି ଧରି ପାରବା ମୁଇଁ।
ତାପରେ ଲାଲୁଆ ସେଠି ବାବୁ ତ ଆସ ବୁଲିଯିବ। ସକାଳ ଖବର କାଲି କ୍ଲାସ୍ ଆମ କେନ୍।
ଦେନ୍ ଫାଇନାଲି ମୁଢ଼ି ବନା ହେଇଛି। ପଡ଼ିଗଲା।
ସେ 2 ଜଣ ଉପରକେ ନା ଯାଉ, ବାହାରକେ ଟିକେ ହାତ ତଲକେ ଟିକେ ଆସନ୍ତୁ।
କିଏ?
क्यों नहीं आएंगे?
नहीं बोले। ଧରା ଅଛି। ଛୋଟ ଦିନ ଧରା।
ଛୋଟ ଦିନ ଆଏ କରି ତ କେତେ ବଢ଼ିଆ। ଏଥର ଲାଗି ମତେ ଡବା ଦରକାର ଥିଲା। ଆଉ ଏଇଟା କହୁଛ ନା ଅଟାର ଲାଗି।
କେତେ ପକେଇ କେତେ ପକେଇଦେଲ ନା ଦେଖ।
ସବୁ ଜିନିଷ ପରଫେକ୍ଟ ହେବା ତମର ନି, ତମେ ସବୁ ଜିନିଷ ପରଫେକ୍ଟ କରିପାରସ।
କେତେ ତାପରେ ତୋର ମାରୁଛ ସେଟା।
ଦେଖ।
କରୁଛ ତମେ ଏଟା।
ହଁ। ପାଣି ପିଏ ବସୁଛ।
ଏଟା ମଦ ପିଇବ କେନ୍ ଦେମି?
ଓ। ଆଉ ଏଇ ଡବାଟା ଆକ୍ଚୁଆଲି ମୁଇଁ କେନ୍ଥର ଲାଗି ଆନିଛେଁ ବୋଲେ ଦେଖେଇ ଦଉଛେଁ ଆପଣମାନଙ୍କୁ। ପଇସା ଉପରେ କିଛି ଡିପେଣ୍ଡ ନାଇଁ, ଯେନ୍ଟା ଜରୁରୀ ଜିନିଷ କିଣିବା ନିହାତି ଦରକାର। ଏଇଟା ନୁହେଁ ଯେ ମାନେ ପଇସା ଥିଲେ ଇଏ ହବ। କାଣା କହିଲ? ନା ବୁଝିନି। ଏଇଟା ଆକ୍ଚୁଆଲି ଏଇ ଜିନିଷ ଗୁଡ଼ାକ ନା ମତେ ରଖବାର ଥିଲା। ସୋ that ସେଥିର ଲାଗି ହିଁ ମୁଇଁ ମାନେ ଡବାଟା ମତେ କିଣିବାର ଥିଲା। ମାନେ ଖାଇବାର ଜିନିଷ ନା ପୁରା ମାନେ ଯେତେ ବି ଅଧିକା ଜିନିଷ ରଖବାର ବି ତ ଜାଗାଟେ ଦରକାର ସେଥିର ଲାଗି। ଦେନ୍ ମୁଗର ଆବଶ୍ୟକତା ନାହିଁ। ପୁରା ସେଫ୍ଟି ରହିଗଲା ନା, ଇ ଜାଗାଟା ମାନେ କେଚଡ଼ା ଥିଲା, ସେଥିର ଲାଗି ବି ମୁଇଁ ରଖିଦେମି ଭାବୁଥିଲି। ଆଉ ଏଇଟା ନା ସ୍ପେଶାଲି ଅଟାର ଲାଗି ଅନା ହେଇଛି, ମାନେ ଅଟା ଭର୍ତ୍ତି କରି ହେବା ବୋଲି। ଆକ୍ଚୁଆଲି ଏଥି 5 କେଜି ଅଟା ନାଇଁ ଧରଲା, ଟିକେ ବଲିଗଲା କହୁନ୍ ତ। ଭାବୁଛେଁ ଏଟା ସ୍ମଲ୍ ଏ ବୋଲେ ମିଡିଲରେ ହିଁ ବଢ଼ିଆ ଧରବା। ନେକ୍ସଟ ଟାଇମ୍ ଏଟା ସରିଗଲା ପରେ ମିଡିଲରେ ଏକା ଭରମୁ। ବଟ୍ ଏବେ ଯେହେତୁ ସେଠି ସାମାନ ଭରିଦେଲୁ ନା, ଏଇଠି ଥାଉ। Thank you. ମସଲା ସାମାନ ଫିର୍ ବି ରହିଯାଇଛି, ରଖିଦବା କେନ୍ଠୁ ଗୋଟେ। ମାର୍କେଟରୁ ଆନବାର ଅଛି ତ ଆନି ପକେଇଥିଲେ କାଣା ନା ଅଛି, ଷ୍ଟକ୍ କରିକି ରଖିଦେମି ସେଥିର ଲାଗି।
ମୁଢ଼ି ଖାଇବ ଏଇଟା?
ନାଇଁ, ହେନ୍ତି ଖାଇଦି ତ।
କେତେ ତମେ ଭାତ ଖାଇବ ସେ? ରୁଟି ଖାଇବ ସେ?
କେତେ ବାଜିଛି?
7, 7:30।
ଥୋଡ଼େ ନା ମୁଇଁ କରିବି।
ଆଉ ଏଇଟା ନା ଇଭିନିଂ ୱାକ୍ରୁ ଆସ୍ଲୁ ଆଉ ସାର୍କୁ ଟିକେ ମୁଇଁ ମାର୍କେଟ ପଠେଇଥିଲି। ମୁଢ଼ି ମୁଡ଼ା ବହୁତ ଦିନ ନାଇଁ ଖାଇବାର ଆନବାର ଯ କହିଲେ। ଆକ୍ଚୁଆଲି ହେଇଯିବା ନା 2-3 ମାସ ଗୋଟେ ନା ମୁଢ଼ି ନାଇଁ ଖାଇବାର ବିଲକୁଲ। ତ ସାର୍ ଏଇଟା କହୁଥିଲେ କି 7:30 ହେଇଗଲାନ, ଏବେ ମୁଢ଼ି ଖାଇଲେ ମାନେ ରାତିର ଡିନର୍ କେତେବେଲେ କର୍ମା ବୋଲିକରି। ତ ହେନ୍ତି ବି କେତେ ଖାଇବ, ଜଷ୍ଟ କମ୍ ମାଉଥ୍ ଟିକେ ଫ୍ରେଶ୍ କରବାର୍ କେ ଖାଇବାର୍ ଅଛି। ତ ବେଶୀ ତ ନାଇଁ ଖାଉଁ, କମ୍ ହିଁ ଖାଏମା କହୁଥିଲି ମୁଇଁ ସେଟା ତାହାକୁ। ଆଉ ମାନେ ମୁଢ଼ି ତ ରେଡ଼ି ହେଇଗଲାନ, ତାଙ୍କର୍ ଲାଗି ଚା ଟିକେ କରିଦଉଛେ। ମୁଇଁ ତ ଚା ନାଇଁ ପିଏ ବୋଲି ଭାବୁଛେ। ଆଉ ଇଆଡ଼େ ସେତେବେଲେ ତ ଅଟାଟା ଚକଟି କରି ରଖିଦେଇଥିଲେ କାଣା ନା ସଫ୍ଟ ହେବା। ଆଉ ସକାଲର ମାଂସ ବି ଅଛି, ଆଉ ଗୋଟେ କିଛି ଭଜା ହିଁ ବନେଇଦେମି। ଆଉ ତରକାରୀ ତୁରକୁରା ବନାବାର୍କେ ନାଇଁ ପଡ଼େ। ଆକ୍ଚୁଆଲି ସକାଲୁ ମାଂସ ସେଇ ହିସାବେ ଏକା ଅନା ହେଇଥିଲା କହୁନ୍ ତ, ମାନେ ନାଇଟ୍ର ଲାଗି ବି ଆର୍ ସକାଲର ଲାଗି ବି ଅନା ହେଇଥିଲା।
ତ ସକାଲେ ଯେତେ ଖାଇବାର କଥା ଖାଇଲୁ। ଆଉ ଏ ନନଭେଜ୍ ଗୁଡ଼ାକ ବେଶୀ ଖାଇଲେ ବି ମୁହଁ ମାରିଦେସି। ମୋର୍ କଥା ତ ମୁଇଁ କହୁଛେ, ମତେ ଟିକେ ଭଲ୍ ଲାଗ୍ସି, ବେଶୀ ଖାଇବାର୍କେ ତ ପସନ୍ଦ ନାଇଁ ଲାଗେ। ଆଉ ଯଦି ମୁହଁ ମାରି ଦଉଥିବାର ଖାଇବ ବୋଲେ ଏମିତି ବି ପେଟ୍ ଖରାପ ହେସି। ତ ସେଥିର ଲାଗି ମୁଇଁ ନାଇଁ ଯେତେ ଦରକାର ସେତିକି ହିଁ ଖାଏସି ମୁଇଁ। ଅଧିକା ମାନେ ଲୋଭେ ନାଇଁ ଖାଇଦେସନ୍ କେଁ, ପାଇଛୁଁ ବୋଲି ଯେନ୍ ଖାଇଦେବାଟା ମୋର୍ ଦ୍ୱାରା ନାଇଁ ହୁଏ। ଆଉ ଏଇଟା ଚକଟି ଚୁଟକା ଦେସି, ତାପରେ ଫିର୍ ମୁଢ଼ି ଆଉ ଚା ନେମା ସାର୍ଙ୍କର୍ ନିକେ, ସେ ମାନେ ୱେଟ୍ କରିଛନ୍ କେତେବେଲେ ଆନ୍ମି ବୋଲିକରି। ଆଉ କାଣା ନା ମୁଢ଼ି ଜଷ୍ଟ ଲେସୁନ୍ ଦେଇଦେଲି, ଲେସୁନ୍, ଅଏଲ୍, ହଳଦୀ ଗୁଣ୍ଡ ଟିକେ ଆଉ ମୁର୍ସିଙ୍ଗା ପତର ଟିକେ ଦେଇଦେଲି, କାରଣ ତାର ଫ୍ଲେଭର୍ ବଢ଼ିଆ ଆସି ମୁର୍ସିଙ୍ଗା ପତର ଦେଲେ। ଆଉ ହେନ୍ତି ଭାଜି ଦେଇଛେ, ଆଉ କିଛି ପିଆଜ ପୁଜି ଆଡ଼୍ ନାଇଁ କରି କହୁନ୍ ତ। ଆଉ ହେନ୍ତା ଗରମ ଗରମ ଯଦି ଥିବା ନା ଖାଇଦେବି ବୋଲେ ବଢ଼ିଆ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ତ ଗଲା, ସବୁ ବେକାର ହେଇଯାଏସି। ଆଉ ସିଆଡ଼େ ବି ଚା ଚୁଇ ଗରମ ହେଇଗଲାନ, ବହୁତ ଗରମ ଲାଗୁଥିଲା, ତ ସେଥିର୍ଲାଗି ମୋତେ ଝରକା କବାଟଟା ବି ଖୋଲବାର୍କେ ପଡ଼ଲା। ଆଉ ଯଦି ନା ମାନେ ଅଟାକେ ଭଲସେ ନାଇଁ ଚକଟିଲେ ବି ଟିକେ ରୁଟି ନାଇଁ ଫୁଲେ ଭଲସେ କହୁନ୍ ତ, ସେଥିର୍ଲାଗି ଟିକେ ଜି ଜାନ୍ ଲଗେଇ କରି ଚକଟିବାର୍କେ ପଡ଼୍ସି, କାଁ କରବେ କହୁନ୍। ଆର୍ ଅଟା ବଲି ଯାଇଥିଲା ନା, ଯେତେ ଭରିଲି ଭରିଲି ଡବାରେ, ବାକିଟା ବଲି ଯାଇଥିଲା ବୋଇଲେ ଏଟା ଟିକେ ଚଟକି ଦେଲି। ଆଉ ଟିକେ ଅଛି ତାହେଲେ ଫିର୍ ବି ଜରିରେ ପଲିଥିନ୍ରେ, ତ ସେଟା ଫିର୍ ଆଉ ଦିନେ ହେବା ବୋଧେ, ତାପରେ ଜରିଟା ସରିଯିବା, ତାପରେ ଯାଇକି ସେ ଡବାରେ ଯେନ୍ ଭର୍ତ୍ତି କରିଛେଁ ସେଇଟା ହିଁ ବାହାର କରମି କହୁନ୍ ତ। ମୁଢ଼ି ଭର୍ତ୍ତି କରିଥିଲି, ତାପରେ ଅଟା ଉଟି ଭର୍ତ୍ତି କଲାବେଳେ ଟିକେ ଟିକେ ତଲେ ପଡ଼ିଯାଇଥିଲା ସେଟା କହୁନ୍ ତ, ପୁଛି ପୁଛା ଦେଲି। ଆଉ ଯାଉଛେ ଥାଲି ଗୋଟେ ତ ମୁଢ଼ି କାଢ଼ମି, ଆଉ ସାର୍ଙ୍କ ଲାଗି ଚା ଟିକେ ବାହାର କରମି। ମୋତେ ତ ଏତେ ପ୍ରିୟ ନୁହେଁ ଚାର, ଇଭିନିଂରେ କମ୍ ପିଇସି ମୁଇଁ, ବେଶୀ ପିଆ ପିଇ ନାଇଁ କରେ ଚା। ତ ଠିକ୍ ଅଛି, ରହୁଛେ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ଆଇଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।